ପିଛଲା ଭିଡ଼ିଓ ଯେନ୍ ଦେଖିଥିଲେ, ସେଟା ଦୋସା ଖାଇଥିଲୁ, ପୁରା ଲସ୍। ତ ଯିମା ଚାଲନ୍ ଆଗକେ, ଜଲ୍ଦି ଜଲ୍ଦି ପହଞ୍ଚି ଯିମା ଟିକେ। ଛକରୁ ଲେଫ୍ଟ, ଇନୁ ପାଖାପାଖି ଗୋଟେ 20-22 କିଲୋମିଟର ଖଣ୍ଡେ ହେବା ପୁରା ଡାଇରେକ୍ଟ ଆମର ଦେଓମାଲି ରାସ୍ତା। ଯେଉଁମାନେ ଆସବାକେ ଇଚ୍ଛା ଅଛେ, ଯେନ୍ ବର୍ଷା ଟାଇମ୍ରେ ହିଁ ଟିକେ ଆସନ୍, କାହିଁକି ବର୍ଷା ଟାଇମ୍ରେ ଟିକେ ମଜା ଲାଗୁଥିବା। ରେନିକୋଟ୍ ଆଣବାଟା ନେଇ ପାସରବ। ବାକି ଇ ଟାଇମ୍ରେ ଆସିଲେ କାଣା କି ପୁରା ମସ୍ତ କୁହୁଡ଼ି ଫୁଡ଼ି ଟିକେ ଥିବା, ମସ୍ତ ଲାଗ୍ବା ପୁରା। ତ ଯିମା, ସ୍ପିଡ଼ ଟିକେ ଯାଇକରି ପହଞ୍ଚମା ଜଲ୍ଦି। ଏବେ ଜଷ୍ଟ ପହଞ୍ଚିଲୁ ଆମର ଦେଓମାଲି। ଏ ଲଗେ ଗାଡ଼ିର ଖାଲି ଟିକେଟ୍ ହଉଛେ, ମଣିଷର ନେଇ, ଖାଲି ଗାଡ଼ିର ଏକା ଟିକେଟ୍। ଟିକେଟ୍ କେତେ ଟଙ୍କା ଗୋଟେ ଗାଡ଼ିକେ? ଆଉ ଚାରି ଚକିଆ ହେଲେ କେତେ? ଚାରି ଚକିଆ ହେଲେ 100, ବାଇକ୍ ହେଲେ 30। ଓକେ।
ଗେଟ୍ ଖୋଲି ଦିଅନ୍ତୁ ତାହେଲେ।
ଟିକେଟ୍ କାଟିଲା ପରେ ଆମେ ଯାଉଛୁ ଭିତରେ। ରାସ୍ତା ପୁରା ମସ୍ତ ଅଛେ, କୁହୁଡ଼ି ବି ଅଛେ, କିନ୍ତୁ ବର୍ଷା ନାଇଁ। ଏଇଟା ହେଲା ଆମର କାଜେ ଭଲ୍ ଯେ ବର୍ଷା ନାଇଁ।
ପହଞ୍ଚିଗଲୁ ଆମେ ଦେଓମାଲି, କୋରାପୁଟ ଡିଷ୍ଟ୍ରିକ୍ଟ ଦେଓମାଲି। ରାସ୍ତା ଟିକେ ଖରାପ ଅଛେ, ବାକି ଭ୍ୟୁ ପୁରା ଏକ ନମ୍ବର, ଦିଲ ଖୁଶ ହେଇଯିବା, ପୁରା ମାଇଣ୍ଡ ଫ୍ରେଶ ହେଇଯିବା।
ଜଷ୍ଟ ଆମେ ପହଞ୍ଚିଗଲୁ ଦେଓମାଲି। ଆର୍ ଏଇଟା ଗୋଟେ କ୍ୟାଣ୍ଟିନ୍ ବୋଧେ। ଦେଖ, ଭ୍ୟୁ କେନ୍ତା ଅଛେ ପୁରା।
ହେଟା ଦେଓମାଲି ଅସଲଟା। ହେ ହେଟା।
କେନ୍ଟା?
ହେନୁ ଯିମୁ ହେ।
ହଁ, ରାଇଟ୍। ଏଟା ଜଷ୍ଟ ଦେଖନ୍, ଏଟା ବସିକରି ଖାଇ ଖୁଇ ପାରବେ। ଅଛେ ପୁରା ଟେବୁଲ ମାନେ, ପୁରା ଭଲ ଭଲ ଟେବୁଲ ମାନେ ଆରାମସେ। ବାକି କଚରା ମାନେ କରିଦେଇଛନ୍ ଇଏ ମାନେ ଯେ ପ୍ରକାର ଲାଗୁଛେ ପୁରା। ଆର୍ ପବନ ବି ପୁରା ମସ୍ତ ଦଉଛେ ଆର୍ ଥଣ୍ଡା ବି ଲାଗୁଛେ। ବାକି ବର୍ଷା ନାଇଁ ହେବାର, ବାକି ଥଣ୍ଡା ଲାଗୁଛେ। ଏଇଟା ଗୋଟେ ଟାଇମଲେସ୍ ଭିଡ଼ିଓ ଏ। ଦେଖ, କେତେ ମଜା ଲାଗୁଛେ ପୁରା। କୁହୁଡ଼ି ଯେନ୍ ସ୍ପିଡ଼ରେ ଯାଉଛେ, ଗୋଟେ 100 ସ୍ପିଡ଼ରେ ଗଲା ପୁରା ଲାଗୁଛେ।
ଆଗକେ ପୁରା ଟପ୍‌କେ ଯିମା।
ପୁରା ଦେଓମାଲି।
ଲଗୁନ୍ ତ ଦେଖ କେନ୍ତା ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ଆର୍ ଉପରେ ଗଲେ ତ ଆହୁରି କେତେ, ଆହୁରି କେତେ ବଢ଼ିଆ ଦିଶବା। ଲଗୁନ୍ ନଜାରା ଟିକେ ଦେଖ, ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛେ। ମୌସମ ବି ପୁରା ମସ୍ତ, ପୁରା ଦିଲ ଖୁଶ ହେଇଯିବା। ଏଟା ଗୋଟେ ବନା ଚାଲିଛେ, କମ୍ପ୍ଲିଟ ନାଇଁ ହେବାର୍ ତା। ରହିବା ସୁବିଧା ଅଛି, ସବୁ ସୁବିଧା।
ତ ଦେଖିପାରୁଥିବେ ଏଟା ଦହି। ଆରେ ଦାଦା ଇନ ରହିସନ୍, ଦାଦା ଇନ ରହିସନ୍ ଆଜ୍ଞା ସବୁ। ରାତି ବେଲା ବି ରହିସନ୍ କେନ୍ତା?
ରାତି ବେଲା ଯିବାର ଆଜ୍ଞା।
ଓହୋ। ଏଟା ଦିନ ଯାକ ଇନ ଏକା ରହିବାଟା ନାଇଁ କେଁ?
ହଁ।
ଓହୋ।
ଟିକେ ପାଣି ନଇଲା ଜାଗା ତ ଦହି ଦୁଆ ଟିକେ ବେପାର ହବ ବୋଲି।
ହଏ, ହଏ, ନାଇଁ, ପାଣି ତ ଉପରେ ନାଇଁ ଏକା ଥିବା।
ଉପରେ ନାଇଁ। ଟିକେ
ପାଉଚ ଫାଉଚ ପରାଟା ରଖ ତ। ପାଣି ପାଉଚ ପରାଟା ଟିକେ।
ଟିକେ ରଖିଲେ ହବ ଯେ ବାବୁ, ଆମେ ତ ପଇସା ନଥିଲା ଲୋକ ଆଣବାର, ଗାଡ଼ି ଘୋଡ଼ା ନଥିଲା ଲୋକ।
ଚାଲି ଚାଲି ଏକା ଆସୁଛ?
ଚାଲି ଚାଲି ଆମର।
କେନ୍ ଗାଁ ତମର କି?
ଆମର କାଣ୍ଟି।
ଓହୋ, ଇ ପାଖେ ଯେନ୍ ଅଛେ?
ହଁ।
ଓହୋ।
ଟିକେ ପାଖେ ନାଇଁ ଯେ, ଟିକେ ହବ ବର୍ଷା।
ଦୂରେ, 7-8 କିଲୋମିଟର। ଚାଲି ଚାଲି ଏକା ଯିବା ଆସିବା କରୁଛ?
ହଁ, ଆମର ଚାଲି ଚାଲି।
ଗାଡ଼ି ହେନ ରଖିକରି ବାଟେ ଚାଲି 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 ଏକା ଉପରେ ଚଢ଼ବାକେ ପଡ଼ବା।
ଏବେ ଇଟା କରୁଛନ୍।
ଇଟା?
ହଏ, ଆଗେ ହେ ପଟେ ଯେନ୍ ଫାର୍ଷ୍ଟ ଟାଇମ୍ ନାଇଁ ରହିଲୁ ଭାଇ, ହଁ। ସେଟା ଥିଲା। ଇଟା ଆର୍ ହେଟା ଏବେ ବନା ହେଇଛି। ଇଟା ଏବେ ରୋଡ ବନା ହଉଛି।
ରାସ୍ତା ପୁରା ଦେଖୁଛ କେନ୍ତା, ଗାଡ଼ି ହେଲ ରଖିକରି ଉପରେ ଉପରେ ଚାଲି ଚାଲି ଏକା ଯିବାକେ ପଡ଼ବା।
ଟାୟାର ଘିଚି ନଥିଲା।
ଦେଖିପାରୁଥିବେ ଏନ୍ତା ଚଘବାଟା ପୁରା। କେନ୍ତା ଲାଗୁଛେ? ଏ ରାସ୍ତାରେ ଚଘବାଟା ବୁଆ, ଗୋଡ଼ ପୁରା। ଆଜି ରାତି ନେ ଆରୁ ଉଠବାଟା ନେଇସେ ନା। ଆମେ ପହଞ୍ଚି ଗଲୁ ଦେଓମାଲି। ଦେଖୁଥିବେ, ଆର୍ ବି ଅଛେ ତା ସେ ଉପରେ ପୁରା। ଉପର ପତେ ଯେନି ହୁଏ ନା, ତାକତ ନାଇଁ ନା ହେତ୍କି ଯିବାର। ଏଟା ଆମର ଗାଡ଼ି ଅଛେ, ଦେଖୁନ୍। ଏ ରୋଡ ଦେଖିପାରୁଥିବେ। ଆମର ଗାଡ଼ି ଏଠି ଲଗାଛି।
ଭିଡ଼ିଓ ବନା, ଭିଡ଼ିଓ ବନା।
ମଝିନେ ଦେଖିଥିଲୁ ଯେ ଯେନ୍ ଦହି ଥିଲା, ଚଲ ଟିକେ ପିମା, କେନ୍ତା ଲାଗୁଛେ ଯେ ଦେଖମା। ଭଲ୍ ତ ଲାଗବାର ଆଶା ଅଛେ।
ଝରଣା ପାଣି। ହଁ। ଆଙ୍କର ଝଗଡ଼ା ଝରଣା ପାଣି ପରେ।
ଏଇ ଗଲି ତଳକୁ ତିନିଟା ଖଣ୍ଡେ ମାଣିକିଆ ପ୍ୟାକେଟ୍ ନେଇଯିବି।
ପିଉ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ। ଟିକେ ପିଉ କି?
ପିଇ ସାରତି, ପିଇ ସାରତି। ନା, ସେମିତି।
ଆର୍ ଗୋଟେ ପିନା। ଭଲ ଲାଗୁଛେ।
ଚିନି ଟିକେ ଆଗ ମାଗିଦେବୁ। ବଢ଼ିଆ, ମସ୍ତ, ସୁପର। ଏଟା କେତେ ଦିନ ହେଲା ଏଟା ଚାଲିଛେ?
ଏଇଟା?
ହଏ।
ଦୁଇ
କେତେ ବର୍ଷ ହବା?
ଗୋଟେ ବର୍ଷ ହେଇଛି।
ବର୍ଷେ।
ବର୍ଷେ ହେଇଥିବ।
ହଁ, ହଁ।
ଆଗରେ ସେଇଠି ବସୁଥିଲି କି?
ଓହୋ।
ସେଟା ଥିଲା ଫାଷ୍ଟ।
ହଁ, ସେଟା ମନା କରିଦେଲେ।
ସରଲା ଦେଓମାଲି ବୁଲା, ଟାଟା ଦେଓମାଲି। ଚାଲ ଯିମା, ଏବେ ଜୟପୁର ଆଡ଼ୁ ଯିମା। ଆସଲା ବେଲେ ତ ବୋରିଗୁମା କୋରାପୁଟ ବାଇପାସ୍ ରୋଡ଼ରେ ଆସିଥିନୁ, କିନ୍ତୁ ଏବେ ଜୟପୁର ଦେଇକରି ଯିମା। ଜୟପୁରରେ ଟିକେ ବୁଲାବୁଲି କର୍ମା, ତାପରେ ଘରକେ ଯିମା ଆଉ। ଚାଲ। ଏଟା ଯେନ ଟିକେଟ୍ ଗଲା ଥର ଗଲା ବେଲେ ନାଇଁ କରିଥିନୁ କାଁ, ସେ ଲଗେ ଆଜି ଟିକେଟ୍ କାଟୁଛନ୍, ସେ ଏକା ଏଇଟା ପୁଡ଼େଇ କରି ଦଉଛନ୍। କିନ୍ତୁ ହେ ଲଗେ ଗୋଟେ ଶୀତ ଶୀତ ଟିକେ ଲାଗୁଥିଲା, ପୁଡ଼େଇ କରି ଖାଇବାର ମଜା ଗୋଟେ ପୁରା। ଏଇଟା ସୁଇଟ୍ କର୍ନ ଏ, ଆରୁ ପିସ୍ 25 ଟଙ୍କା ଲେଖା ନଉଛନ୍।